आज ही डाउनलोड करें और अपने पसंदीदा शोज का आनंद लें।
ଜେଜେ, ତମେ ସବୁଯାକ ପୂଜା ସାମଗ୍ରୀ ନେଇ ଆସିଲ? ଠିକ୍ ଅଛି, ମୋର ବି ପ୍ରାୟ ସବୁ କାମ ସରିଗଲାଣି। ଖାଲି ନର୍ସ ଆଣ୍ଟି ଆଉ ସମ୍ଭବ ଆସିବା ସାଙ୍ଗେ ସାଙ୍ଗେ ଆମେ ପୂଜା କାମ ଆରମ୍ଭ କରିଦେବା।
ସତରେ କ'ଣ ବଞ୍ଚୁ ମୋତେ ଅପେକ୍ଷା କରିଛନ୍ତି? ତା ମାନେ ମୋ ପ୍ରତି ତାଙ୍କ ମନରେ ଯେଉଁ ଅସନ୍ତୋଷ ଭାବ ଆଉ ଅଭିମାନ ଥିଲା, ସେଇଟା ଏବେ କିଛିଟା କମ୍ ହେଇଯାଇଛି।
ଜେଜେ, ମିଶ୍ରି କାହିଁ? ମିଶ୍ରି କ'ଣ ତମେ ଆଣିନ? ତମେ କେତେବେଳେ ଆସିଲ?
ଟିକେ ଆଗରୁ ହିଁ ଆସିଲି।
ତାମାନେ ଏଠି ଜେଜେ ଅଛନ୍ତି ଭାବିକି ମୁଁ ଯାହା ବି ସବୁ କହିଲି, ସେସବୁ ତ ସମ୍ଭବ ନିଶ୍ଚୟ ଶୁଣିଥିବେ।
ମୁଁ ଯେତେବେଳେ ଆସୁଥିଲି ଜେଜେ ବାହାରେ ଥିଲେ। ସେ ପୂଜା ସାମଗ୍ରୀ ବ୍ୟାଗଟା ମୋ ହାତରେ ଦେଇଦେଲେ। ତ ସେ ମିଶ୍ରିଟା ଆଣିନଥିଲେ ତ ସେଥିପାଇଁ ମିଶ୍ରି ଆଣିବା ପାଇଁ ମାର୍କେଟକୁ ଗଲେ। ବଞ୍ଚୁ, ସତ କହିଲ, ମୁଁ ନ ଆସିଲେ ଯାଏଁ ତୁମେ ପୂଜା ଷ୍ଟାର୍ଟ କରିନଥାନ୍ତ ନା?
ନାଇଁ, ସେମିତି କିଛି ନାହିଁ।
ତାହେଲେ ଏମିତି କାହିଁକି କହିଲ କି ମୁଁ ଆଉ ନର୍ସ ଆଣ୍ଟି ନ ଆସିଲେ ତୁମେ ପୂଜା ଷ୍ଟାର୍ଟ କରିବନି ବୋଲି?
ଓ, ସେଇଟା ଏମିତି ଭୁଲରେ ମୋ ପାଟିରୁ ବାହାରିଗଲା, ନହେଲେ ତମେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିନଥାନ୍ତି।
ସତ କହୁଛ ତମେ?
ହଁ, ସତ କହୁଛି।
ଏ କଥାଟା ମୋ ଆଖିକି ଦେଖିକି କହିଲ, ତାପରେ ହିଁ ମୁଁ ବିଶ୍ୱାସ କରିବି ତମେ ଯୋଉଟା କହୁଛ ସତ କହୁଛ।
ଆଜି ଏତେ ଦିନ ପରେ ବଂଶୁ ଆଉ ସମ୍ଭବକୁ ଦେଖି ସତରେ ବହୁତ ଖୁସି ଲାଗୁଛି। ମୁଁ ଭଗବାନଙ୍କୁ ଡାକୁଛି, ଏମିତି ଧୀରେ ଧୀରେ ସେମାନଙ୍କ ଭିତରେ ଦେଖାଦେଇଥିବା ସବୁ ଦୂରତା ଶେଷ ହେଇଯାଉ, ପୁଣି ସେମାନେ କେମିତି ଏକାଠି ହେଇଯାଆନ୍ତୁ। ଏବେ କିନ୍ତୁ ସେ ଦୁଇ ଜଣ ଯଦି ମୋତେ ଏଠି ଦେଖିଦିଅନ୍ତି, ତାହେଲେ ସେମାନେ ନିଶ୍ଚୟ ଆକ୍ୱାର୍ଡ ଫିଲ୍ କରିବେ। ମୁଁ ତେଣୁ ହଠାତ୍ ତାଙ୍କ ସାମ୍ନାକୁ ଯିବାଟା ଠିକ୍ ହେବନି। ବଂଶୁ, ମୁଁ ମିଶ୍ରି ନେଇ ଆସିଛି ମା। ନେ ମା।
ଜେଜେ, ନର୍ସ ଆଣ୍ଟି ଏପର୍ଯ୍ୟନ୍ତ ଆସିଲେନି କାହିଁକି?